ହ୍ୟାଲୋ, ହାଏ, ନମସ୍କାର। ଆଣ୍ଡ ଆମେମାନେ ଜଷ୍ଟ ଶୋଇଥିଲି, ମୋ ଦେହକୁ ବହୁତ ଜୋରସେ ପିମ୍ପୁଡ଼ି କାମୁଡ଼ିଲା। ଭାବିଲି କେଉଁଠି ପିମ୍ପୁଡ଼ି ଅଛି, କ'ଣ ଅଛି। ତ ମୁଁ ସାନ ଭଉଣୀ ଡାକିଲି ଆଉ ଅନୁରାଧାକୁ ଡାକିଲି, ଅନୁକୁ ଡାକିଲି। ଦେଖିଲି ଯେ ମୋ କମ୍ପ୍ୟୁଟର ଭିତରେ ପିମ୍ପୁଡ଼ି ଅଛି ଆଉ ଦେହ ସାରା ଏପର୍ଯ୍ୟନ୍ତ ହେଲାଣି ଫଳି ଯାଉଛି, ମାନେ କୁଣ୍ଡେଇ କାଣ୍ଡେଇ ବି ଏବେ ହେଉଛି। ସୋ that problem ଚାଲିଛି। ଆଉ ପିମ୍ପୁଡ଼ି କେଉଁଠି ଅଛି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ କି ଦେଖନ୍ତୁ, ପିମ୍ପୁଡ଼ି ଗୋଟେ ଜିନିଷ ଯେଉଁ ଖାଇବା ଫଟୋ ଅଛି, ଖାଇବା ଫଟୋକୁ ପିମ୍ପୁଡ଼ି ଟଚ୍ କରୁଛି।
ଅଛି, ଖାଇବା ଫଟୋରେ ହିଁ ଅଛି।
ମାନେ ଗୋଟେ ଆଶ୍ଚର୍ଯ୍ୟ କଥା, ଆମେ ଖାଇବା ଫଟୋକୁ ବି ଆଜିକାଲି ପିମ୍ପୁଡ଼ି ଟଚ୍ କଲେଣି।
ମାନେ ଏମିତି ବି ଗୋଟେ ବିଶ୍ୱାସ ବି ହଉନି, ଆଶ୍ଚର୍ଯ୍ୟଜନକ କଥା।
ଆମେ ମାନେ ଶୋଇଛି, ଖାଇବା ଫଟୋକୁ ପିମ୍ପୁଡ଼ି ଖାଇବାକୁ ଦେବାକୁ ପଡ଼ିବ,
ମାନେ ଏଥରକୁ ଆମ ମାନଙ୍କୁ ବିନା ଖାଇବାରେ, ମାନେ କଣ, ବିନା ଖାଇବାରେ ଫଟୋକୁ ଦେଖି ଖାଇବାକୁ ପଡିବ।
ଫଟୋ ଦେଖିକି ଖାଇବାକୁ ପଡ଼ିବ।
ନା, ଯେହେତୁ କରୋନା ଟାଇମ୍,
ଆଉ
ହଁ,
ଲୋକମାନେ ଖାଇବା ପାଉନାହାନ୍ତି,
ପିମ୍ପୁଡ଼ି ବି ପାଉନାହାନ୍ତି,
ପାଉନାହାନ୍ତି ତ ଫଟୋକୁ ଦେଖିକି ଖାଇବାକୁ ପଡିବ।
ପିମ୍ପୁଡ଼ି ମାନେ ବି ଖାଇବାକୁ ଅବଭିୟସଲି ପାଉନାହାନ୍ତି। ସୋ that ସେମାନେ ଖାଇବା ଫଟୋକୁ ବି ଛାଡ଼ୁନାହାନ୍ତି, ସେମାନେ ସେଇଟାକୁ ଖାଦ୍ୟ ଭାବି
ଛାଡ଼ୁନାହାନ୍ତି।
ଗ୍ରହଣ କରୁଛନ୍ତି।
ତେଣୁକରି ପରି ତୁ ଭିଡ଼ିଓ ଧ, ଆମେ କମ୍ପ୍ୟୁଟର ଭଲକି ଖୋଲିକି ତାକୁ ଥରେ ୱାଶ୍ କରାଯାଇଯାଉ, ତାପରେ ଆମେ କଥା ହେବା।
କଥା ହେବା।
ଓକେ, ତ ପିମ୍ପୁଡ଼ି ଆମକୁ ଦେଖିକି ପଳେଇଲେ, ବହୁତ ଜୋରସେ ପଳେଇଲେ। ପିମ୍ପୁଡ଼ି ଏଠି
ଦେଖନ୍ତୁ, ଏଇ କପିରେ ହିଁ ଆମର ହେଇଥିଲା।
ପିମ୍ପୁଡ଼ି ଥିଲା, ଦେଖିବାକୁ ପଡ଼ିବ। ମୁଁ କମ୍ପ୍ୟୁଟର ଖୋଲୁଛି, ପିମ୍ପୁଡ଼ି ଅଛି କି ନାହିଁ ଦେଖିବାକୁ ପଡ଼ିବ। ଓ ମୋ ଦେହ ସାରା ପିମ୍ପୁଡ଼ି ଏବେ ବି କୁଣ୍ଡେଇ କାଣ୍ଡେଇ ହେଉଛି, ଏବେ ବି କାମୁଡ଼ୁଛନ୍ତି।
ମୋ ପିମ୍ପୁଡ଼ି ଦେଖନ୍ତୁ, ଇଏ କରିସାରିଲାଣି, ଫୁଲେଇ ଦେଲା। ହଁ, କିଭଳିଆ
ତାର ତ ଫୁଲେଇ ଫାଲେଇ ସାରିଲାଣି। ଦେଖିବା, କମ୍ପ୍ୟୁଟର ଖୋଲୁଛି।
କମ୍ପ୍ୟୁଟର ଭିତରେ ବି ଥାଇପାରେ।
କମ୍ପ୍ୟୁଟର ତ ଜୀବନ, କମ୍ପ୍ୟୁଟର ଭିତରେ ଥାଇପାରେ। କମ୍ପ୍ୟୁଟର ଖୋଲିବା ପାଇଁ ମୋର ସ୍କ୍ରୁ ନାହିଁ, ଖୋଲି ଦେଇଥିଲି କିନ୍ତୁ ଏପଟେ ସ୍କ୍ରୁ ନାହିଁ, ଅଲଗା ସ୍କ୍ରୁ ଟାଇଟ୍ ହେଇଯାଇଛି। ଛାଡ଼ନ୍ତୁ, ତାକୁ ଆମେ ଟିକେ ବାହାରେ ଥୋଇଦେବା। ବାହାରେ ଥୋଇଲେ ଜଣା ପଡ଼ିଯିବ। ସେଟା ଟୋଟାଲ୍ ଝାଡ଼ିଦେବା ଆମେ।
ମୋତେ ବହୁତ ଖୁସି ଲାଗିଲା ଆଜି ଦେଖିକି ଯେ ପିମ୍ପୁଡ଼ି ମାନେ ଫଟୋରେ ଖାଇବା ଇମେଜରେ ବି ବସିପାରନ୍ତି।
ବି ବସିକି ବସିପାରନ୍ତି। ଏଇଟା ଆମେ ନୂଆ ବାହାର କଲେ ମୋ ଜାଣିବାରେ।
ଏଇଟା ରିସର୍ଚ୍ଚ ହେଲା ଆମର।
ହଁ,
ତ କମ୍ପ୍ୟୁଟର ଅଲମୋଷ୍ଟ କଢ଼ା ହେଇସାରିଲାଣି।
ପିମ୍ପୁଡ଼ି ମାନେ ଖାଦ୍ୟରେ ନୁହଁ, ଖାଦ୍ୟର ଫଟୋରେ ବି ବସି ପାରନ୍ତି।
ମୁଁ ଭାବୁଛି କମ୍ପ୍ୟୁଟର ଭିତରେ ଯଦି କିଛି ମିଠା ଜିନିଷ ଥିଲା କି କ'ଣ ଥିଲା, ସେଥିପାଇଁ ବୋଧେ
ନା, ଏଇ ଫଟୋଟା ଦେଖିକି ଦେଖ, ଏଇ ଫଟୋରେ ହିଁ ଥିଲା ରେ। ଏଇ ଫଟୋରେ ମେ ବି ଥିଲା ମତେ ଲାଗୁଛି।
ଦେଖ, ଫଟୋରେ ହିଁ ଥିଲା।
ଏ ବହୁତ ସ୍ପିଡ ଦେଖାଯାଉଛି ନା।
ଦେଖାଯାଉ।
ହଁ,
ତାପରେ ଏଇଟା ମୋ ରୁମ୍, ମୋ ରୁମ୍ଟା ପିମ୍ପୁଡ଼ି ହେଲେ ବି ରାତିରେ ଶୋଇବାଟା ବହୁତ ପ୍ରୋବ୍ଲେମ୍ ହେଇଯିବ। ମୁଁ ଦିନରେ ଶୋଇପାରୁନି।
ଦେଖନ୍ତୁ, ଆମ ଭାଇଙ୍କର ଏଇଟା ହଉଛି ରୁମ୍। ମାନେ ଗଦି ଗୋଟେ ଜାଗାରେ ହେଲେ, ବେଡସିଟ୍ ଗୋଟେ ଜାଗାରେ, ତକିଆ ଗୋଟେ ଜାଗାରେ, ମାନେ ଯୋଉଟା କି
ଅଳିଆ ଗଦା ଭଳିଆ ହେଇଛି।
ଏଇଟା ହେଉଛି ହପକିନ୍ସର ଅଲ୍ ଇଣ୍ଡିଆନ୍ କୁକ୍ ବୁକ୍।
କହିବି ହବନି।
ଏଇ ବୁକ୍ ଭିତରେ ହିଁ ପିମ୍ପୁଡ଼ି, ମାଳ ମାଳ ପିମ୍ପୁଡ଼ି ଥିଲେ। ଏବେ ଅବଶ୍ୟ ନାହାନ୍ତି, ପଳେଇଲେଣି, ମୁଁ ଧରି ନେଇ ଆଇଲି। ବହୁତ ପିମ୍ପୁଡ଼ି ଚାଲୁଛନ୍ତି ମଧ୍ୟ, ଏବେ ବି ଚାଲୁଛନ୍ତି।
ଅଛନ୍ତି, ଅଛନ୍ତି।
ତ ଖାଇବା ଫଟୋ ଦେଖିନା ସେମାନେ ଚାଲୁଛନ୍ତି।
ଏପଟେ ବି ଥିଲା, I think ପଡ଼ିଗଲା। ତାର ଏତେ ପାୱାର, ମାନେ ମୋ ହାତଟାକୁ ଫୁଲେଇ ଦେଲା।
ତ ଆମେ ଘରେ ଅଛୁ, ଘରେ ଲକଡାଉନରେ, ଓଡ଼ିଶାରେ ଲକଡାଉନ ଚାଲିଛି। ତ ଦେଖିପାରୁଥିବେ ମୁଁ କମ୍ପ୍ୟୁଟର ଟୋଟାଲି ଉପରେ କାଢ଼ି ଦେଇଛି।
ଶୋଇପଡ଼ି ପାରିକି।
ଏପଟେ ଅନୁ ପୋଛିବାରେ ବ୍ୟସ୍ତ ଅଛି, ପୋଛି ବି ଚାଲିଛି। କମ୍ପ୍ୟୁଟରଟା ମାନେ ଜୀବନ କହିଲେ ଚଳେ। କମ୍ପ୍ୟୁଟରଟା ଟିକେ ବି କିଛି ପ୍ରୋବ୍ଲେମ୍ ହେଲେ ବହୁତ ଖରାପ ଲାଗିବ, ତେଣୁକରି କମ୍ପ୍ୟୁଟର ବୟ ଚାଲିଛି। ଏପଟେ ମୋ ଜେଜେମାଙ୍କର ଫଟୋ ମୁଁ ନିଜ ପାଖରେ ରଖିଛି, ମୋତେ ଭଲ ଲାଗେ, ତେଣୁକରି ମୁଁ ନିଜ ପାଖରେ ରଖିଛି। ତ ତାପରେ ଏଠି ମୋ ସାନ ଭଉଣୀ ହେଲା, ଆ ଚ୍ୟାନେଲରେ ଆଜି ମୁଁ ଭିଡ଼ିଓ ପକାଉଛି, ମୋ ଚ୍ୟାନେଲରେ ମୁଁ ଆଜି ଭିଡ଼ିଓ ପକାଉନି।
Please like, share and subscribe my channel.
ଆ ଚ୍ୟାନେଲକୁ ଟିକେ Support କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ବାକି ମୋ ଚ୍ୟାନେଲ ଅତୁଲ୍ୟ ଓଡ଼ିଶାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ତାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତାକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଆପଣ କେମିତି ଲାଗିଲା ଏଇ ବ୍ଲଗ୍ଟା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ବାକି ଆମ ବାକି ଆମେ କରୁଛୁ ଯେଉଁ କାମ ଅତୁଲ୍ୟ ଓଡ଼ିଶା ଚ୍ୟାନେଲରେ, ପ୍ରାୟତଃ ଆମେ ଲାଇଭ୍ ଆସିବୁ ଆଉ ଆଗକୁ ମଧ୍ୟ ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିବୁ। ଆ ପ୍ରୋଜେକ୍ଟରେ ଆମେ ବି ଆ ପାଇଁ ଆମେ ମାନେ ଭଲ ଭଲ ବ୍ଲଗ୍ ତ ସହିତ ତା ସହିତ ଡ୍ରଇଂର କିଛି ଏଲିମେଣ୍ଟସ୍ ଆଉ ଗପର କିଛି ଏଲିମେଣ୍ଟସ୍ ମଧ୍ୟ ନେଇକି ଆସିବୁ। ଆଜି ଏଇଟା ଆମର ଫାଷ୍ଟ ବ୍ଲଗ୍।
ଡ୍ୟାନ୍ସ ବି ବହୁତ ଜଲ୍ଦି ଆସିବ।
ଡ୍ୟାନ୍ସ ଆନିମା।
ତ ଆମର ଏ ଡ୍ୟାନ୍ସ ଟିଚର ନୁହେଁ, ଓକେ? ଆପଣ ଭାବୁଛନ୍ତି ନା ଡ୍ୟାନ୍ସ କହିଲା ତ ଡ୍ୟାନ୍ସ ଟିଚର ହେଇପାରେ।
ଇଏ ହେଉଛନ୍ତି ମୋର ଟ୍ୟୁସନ୍ ଟିଚର, ଆଗରୁ ଥିଲେ।
ପୂର୍ବତନ। ଆଉ ବାକି ଘରେ ରାସନ ପୁରା ଫୁଲ୍ କରାହେଇଯାଇଛି, ଖାଇବୁ ତ ଲକଡାଉନରେ, ଆଉ ଅଲଗା ପ୍ରକାର ଫୁଲ୍ କରାହେଇଛି, ଆପଣ ଦେଖିପାରିବେ। ରାସନ ମାନେ ପୁରା ମରା ହେଇଯାଇଛି, ଆମ ଦୋକାନ ଭଳିଆ ପୁରା ମରା ହେଇଛି, ଆମେ ଖାଇବୁ
କିନ୍ତୁ ଏଇଟା ଆମ ଦୋକାନ ନୁହେଁ, ଏଇଟା ଆମର ଖାଇବା
ପୁରା ଖାଇବୁ ଖାଲି।
ଭାଇଙ୍କର ପର୍ସନାଲ ରୁମ୍।
ଭାଇ, ହଁ, ଭାଇଙ୍କର ପର୍ସନାଲ
ହେଲା, ମୋ
ଯେହେତୁ
ରୁମ୍ ଯୋଉଥିରେ କି ଅଛି
ରୁମ୍ଟାକୁ
ଭାଇଙ୍କର ଦେଖିପାରୁଥିବେ ଏଠି ଗ୍ରୋଥଟା, ଟିକେ ମୋଟୁ ପେଟୁ ଟାଇପ୍ର ବି ଅଛନ୍ତି।
ନାଇଁ, ଦେଖ, ସ୍ଲିମ୍ ଅଛି, ଏଟା ପଛ କଥା।
ନା, ମୋଟୁ ପେଟୁ ଟାଇପ୍ର ଅଛନ୍ତି, ମୋଟୁ ପେଟୁ ଟାଇପ୍ର ଅଛନ୍ତି। ସୋ that ସେ ରାତିରେ ବି ଭୋକ ଲାଗିଲେ ବି ଏଇଠୁ ଖାଇଦିଅନ୍ତି।
ମସଲା ମସଲି ବି ସେ ଖାଇବାଙ୍କର ତାଙ୍କର ଅଭ୍ୟାସ ଅଛି।
ବାକି ଗୋଟେ କଥା ହେଲା, ମୁଁ ମାଗିଲିଣି ପାଣି ଟିକେ, ଲେମ୍ବୁ ପାଣି କିମ୍ବା ଟିକେ ଆମର ଗ୍ଲାସ୍ ପାଣି, ନହେଲେ ଟିକେ ଆମର କ'ଣ ଥାଏ ସେଇଟା?
ମୋ ଟ୍ୟୁସନ ଦିଦି ରଚନା।
ସେ ଦବା ପାଇଁ, ରସନା ପାଣି ଦେବା ପାଇଁ ଦଉନାହାନ୍ତି।
ମୋ ଟ୍ୟୁସନ ଦିଦି ହେଇକି ଯଦି ସିଏ ମନା କରୁଛନ୍ତି ତ ମୁଁ ଆଙ୍କୁ କାହିଁକି
ଦବା କଥା ମୋତେ ଯେହେତୁ ଭାଇଟା ଦଉନାହାନ୍ତି। ବାକି ଭଲ ଲାଗୁଛି ମାନେ।
ଭାଇଟା ହେଇକି ଭଉଣୀକୁ କିଛି ଦନ୍ତୁ। ଆମର ଏବେ
ଫାଇନାଲି ଆମର ଝଡ଼ାଝଡ଼ି ସରିଛି, ଅଲମୋଷ୍ଟ ସରିଛି। ଲକ୍ଷ୍ମଣ ରେଖା ଖଡ଼ି ମାରିବାକୁ ପଡ଼ୁଛି, ଏଇଟା ବହୁତ ପଏଜନସ୍। କେୟାରଫୁଲି ମାରିବେ। ମାରିଲା ପରେ ହାତ ଧୋଇବେ ଭଲ କି, ହ୍ୟାଣ୍ଡ ୱାଶ୍ ହଉ, ସାବୁନ ହଉ, ଲାଇଫ୍ ସାବୁନ ହଉ, ସେଥିରେ ଧୋଇବେ। ମୁଁ ଏବେ ଲକ୍ଷ୍ମଣ ଖଡ଼ି ଚାରିଆଡ଼େ ମାରିବି, ତାପରେ ପ୍ରୋଟେକ୍ସନ୍ ଦେବି।
ଜିଭରେ ବି ଟିକେ ମାରିଦିଅ। ଜିଭରେ ବି ଟିକେ ମାରିଦିଅ।
ଦରକାର ପଡ଼ିଲେ ପରି ଦିହରେ ବି ମୁଁ ମାରିବି ଲକ୍ଷ୍ମଣ ରେଖା ଖଡ଼ି, ତାକୁ ପିମ୍ପୁଡ଼ି ବହୁତ ମାଡ଼
ବହୁତ
ମୋର ବି
ଖାଉଛନ୍ତି।
ସୁଇଟ୍।
ହୁଏତ ମୋର ବି ହାତ ଅଛି, ମୋର ବି ହାତ ଚାଲିପାରେ, ମାନେ ଆପଣଙ୍କ ଦେହରେ ଲକ୍ଷ୍ମଣ ଲେଖା ଖଡ଼ି ମାରିବାକୁ।
ପରି ବହୁତ ସୁଇଟ୍, ସୋ that
ତ ଖଡ଼ି ମାରୁଛି ଟିକେ।
ପରି ବହୁତ ସୁଇଟ୍, ସୋ that ତା ଦେହରେ ପିମ୍ପୁଡ଼ି ଲାଗୁଛନ୍ତି।
ଏଠି ମୁଁ ଟେବୁଲରେ ମଧ୍ୟ ମାରିଦେବି। ପିମ୍ପୁଡ଼ି ତ ଅଲମୋଷ୍ଟ ଯାଇନି।
ତମେ ଏଠି ଶୋଉଛ ତ ଦେଖିକି ଯେମିତି ହାତ ବଡିରେ ନ ଲାଗେ।
ତ ସଇଲା ମୋ ଲକ୍ଷ୍ମଣ ଖଡ଼ି ମରା।
ଆମର ଏବେ ଲକ୍ଷ୍ମଣ ଲେଖା ଖଡ଼ି ମାରିବାଟା ସରିଗଲା। କିନ୍ତୁ ଆମର ଥୁଆ ଥୁଇ କାମ ଏବେ ଚାଲିଛି।
Almost finished, almost finished. ମୁଁ ସବୁବେଳେ ଗୋଟେ ଡାଇଲଗ୍ ମାରେ, ଅଲମୋଷ୍ଟ ଫିନିଶ୍ଡ। ହଁ, ମୁଁ ସବୁବେଳେ ପାଇଁ ଅଲମୋଷ୍ଟ ଫିନିଶ୍ଡ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, କରୋନା ଗୋଟେ ଏମିତି ଗୋଟେ ମହାମାରୀ ଆସିଛି ଯେଉଁଟାକି ସବୁ କିଛି ଉଜାଡ଼ି ସାରିଲାଣି।
ପର୍ସନାଲ ଡାଇଲଗ।
ଆଉ ଉଜାଡ଼ିବାକୁ ଆମେ ଦେବା ନାହିଁ।
ଦୟାକରି ଆପଣ ନିଜେ ବି ସଚେତନ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ସଚେତନ ମାନେ ରହିବାକୁ କୁହନ୍ତୁ।
ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଯେଉଁ ଜିନିଷ, ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଜିନିଷ, ଏଟାକୁ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ। ତା ସହିତ ଆପଣମାନେ ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜର୍ କରନ୍ତୁ, ସାବୁନ ଧୁଅନ୍ତୁ, ନହେଲେ ହ୍ୟାଣ୍ଡ ୱାଶ୍ କରନ୍ତୁ। ଯାହା ବି ଆପଣ ଯାହା ବି କରନ୍ତୁ, ସୋସିଆଲ ମାନନ୍ତୁ, ଲକଡାଉନକୁ ଠିକ୍ ଭାବରେ ମାନନ୍ତୁ।
ମାନେ ଯାହା ବି ଗାଇଡ଼ଲାଇନ୍ ଅଛି, ସବୁ ଗାଇଡ଼ଲାଇନ୍କୁ ମାନିବାକୁ ଚେଷ୍ଟା କରନ୍ତୁ।
ଆମେ ତ ଆପଣମାନେ ଜାଣିଥିବେ, ଆମର ଅତୁଲ୍ୟ ଓଡ଼ିଶା ଚ୍ୟାନେଲରେ, ଅତୁଲ୍ୟ ଓଡ଼ିଶା ଚ୍ୟାନେଲରେ ଆମେ ଯେତେବେଳେ ଦେଉଛୁ, କଣ୍ଟେଣ୍ଟ ଦେଉଛୁ, ଆମେ ପ୍ରପର୍ ମାସ୍କିଂରେ ଲୋକଙ୍କ ପାଖକୁ ଯେଉଁ ଖାଦ୍ୟ ପହଞ୍ଚାଉଛୁ, ଅତୁଲ୍ୟ ଓଡ଼ିଶା ଚ୍ୟାନେଲରେ ଆମେ ଲୋକଙ୍କ ପାଖରେ ପ୍ରପର୍ ମାସ୍କରେ ଯାଉଛୁ, ସାନିଟାଇଜର୍ ୟୁଜ୍ କରୁଛୁ। ତ ଆପଣମାନେ ମଧ୍ୟ ମାସ୍କ ଆଉ ସାନିଟାଇଜର୍ ୟୁଜ୍ କରନ୍ତୁ, ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ, ଆପଣଙ୍କ ଘର ପାଖ ଲୋକଙ୍କୁ ସାହାଯ୍ୟ କରନ୍ତୁ, ତା ସହିତ ଆମକୁ ସପୋର୍ଟ କରିଥାନ୍ତୁ। ଆପଣମାନେ ସପୋର୍ଟରେ ହିଁ ବଞ୍ଚିବୁ ନା, ଆପଣମାନେ ଆମକୁ ସପୋର୍ଟ କରିଥାନ୍ତୁ। ଆଉ ଏହିପରି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ତା ସହିତ ସବସ୍କ୍ରାଇବ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି କି ତାର ବେଲ୍ ଆଇକନ୍ ବି ଦବେଇବାକୁ ଭୁଲନ୍ତୁନି।
ଅତୁଲ୍ୟ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଅତୁଲ୍ୟ ଓଡ଼ିଶାରେ ଏଇଟା ହେଲା ପ୍ରଥମ ଡିଫରେନ୍ସ। ଆଉ ମୁଁ କାଲି ନେଇକି ଆସୁଛି ଅତୁଲ୍ୟ ଓଡ଼ିଶା ଚ୍ୟାନେଲରେ ଭିଡ଼ିଓ ଗୋଟେ, ଆମର ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଅଲମୋଷ୍ଟ ଚାଲିଛି, ତାର ଗୋଟେ ମେନ୍ ରିଭ୍ୟୁ ଭିଡ଼ିଓ, ଯେଉଁଟାକି ଆମେ କରିବା ଚାହୁଁଥିଲି। ମୁଁ ଲୋକଙ୍କର ଯେଉଁ ସବୁ କଥା କାଲି ହିଁ ମୁଁ ଆସିବି ସେ ଚ୍ୟାନେଲରେ ମୁଁ କହିବି, ତ ଆସିବ ଆଗକୁ କାଲି। ତ ଅନୁର ଅଲମୋଷ୍ଟ ଲାଇଭ୍ ତ କେବେ ଆସିବିନି, ଲାଇଭ୍ ଷ୍ଟ୍ରିମିଂ ହେବ, ପ୍ରିମିୟର କରାହେବ, କିନ୍ତୁ ଲାଇଭ୍ ମୁଁ ଆସିବିନି।
କ'ଣ ଲାଇଭ୍?
ଲାଇଭ୍ ଏବେ ଆସିନି, କିଛି ଟାଇମ୍ ଲାଗିବ ଲାଇଭ୍ ଆସିବାକୁ।
ଏଇଟା କୋଉଠି ଲାଗିବ?
ବାକି ଅନୁର ସରିଲାଣି, ଟିକେ ଟିକେ ଜିନିଷ ଲଗେଇଦେବାର ଅଛି, ମୁଁ ଲଗେଇ।